ଶେଷରେ ଧରାପଡ଼ିଲା ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ମିଛ ଏବଂ ସତ ପ୍ରମାଣିତ ହେଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଚେନ୍ନାଇରୁ ଆଣ୍ଡାମାନ ଯାଇଛନ୍ତି ପ୍ରକୃତି ମିଶ୍ର ଏବଂ ବାବୁସାନ। ତେବେ ବର୍ତ୍ତମାନ ସମୟରେ ଏହି ପ୍ରମାଣ ମିଳିଛି, ବାବୁସାନ ଏବଂ ପ୍ରକୃତି ମିଶ୍ର ଚେନ୍ନାଇର ଗୋଟିଏ ହୋଟେଲରେ ରହୁଥିଲେ। ଗତକାଲି ଆପଣମାନେ ଜାଣିଥିବେ, ବାବୁସାନ ଏବଂ ପ୍ରକୃତି ମିଶ୍ର ଦୁଇଟି ଭିଡ଼ିଓ ଅପଲୋଡ କରିଥିଲେ। ଏପଟେ ବାବୁସାନ ତାଙ୍କ ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓ ଅପଲୋଡ କରିଥିଲେ, ସେପଟେ ପ୍ରକୃତି ମିଶ୍ର ମଧ୍ୟ ତାଙ୍କ ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ଅପଲୋଡ କରିଥିଲେ। ତେବେ ଦୁଇଟି ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ସେମ୍ ରହିଥିଲା ବା ଦୁଇଟି ଭିଡ଼ିଓର କାନ୍ଥ ସମାନ ରହିଥିଲା। ଏହାକୁ ଦେଖି ସମସ୍ତେ ଡାଉଟ୍ କଲେ ଏବଂ ତାପରେ ସତ ସାମ୍ନାକୁ ଆସିଛି ଏବଂ ଦୁଇ ଜଣ ଗୋଟିଏ ହୋଟେଲରେ ହିଁ ରାତିରେ ରହିଥିଲେ। ଆଜି ସକାଳୁ ସେହି ହୋଟେଲରୁ ଦୁଇ ଜଣ ଚେକ୍ ଆଉଟ୍ କରି ସେଠାରୁ ଆଣ୍ଡାମାନକୁ ଯାଇଛନ୍ତି। ତେବେ ଚେନ୍ନାଇରେ ବାବୁସାନ ଏବଂ ପ୍ରକୃତିଙ୍କୁ ଭେଟିଛନ୍ତି ମନ୍ମଥ ମିଶ୍ର ଏବଂ ତାଙ୍କ ପତ୍ନୀ। ତେବେ ଏହା ନିହାତି ଭାବରେ ଠିକ୍ ପ୍ରମାଣିତ ହେଇଛି ବାବୁସାନଙ୍କ ସ୍ତ୍ରୀଙ୍କ କଥା। ସେ ମଧ୍ୟ କହିଥିଲେ ଯେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଆଣ୍ଡାମାନରେ ଗୋଟିଏ ପ୍ଲାନ୍ ରହିଛି। ବାବୁସାନଙ୍କର 30 ତାରିଖରେ ବର୍ଥଡେ ଆସୁଛି, ଯାହାକୁ ଆଣ୍ଡାମାନରେ ସେମାନେ ସେଲିବ୍ରେଟ୍ କରିବେ। ଏଥିପାଇଁ ଦୁଇ ଜଣ ଆଣ୍ଡାମାନ ଯିବେ ଏବଂ ଏହି କଥା ସମ୍ପୂର୍ଣ୍ଣ ରୂପେ ସତ ପ୍ରମାଣିତ ହୋଇଛି, ଯାହାଫଳରେ ବର୍ତ୍ତମାନ ମିଛ ସାବ୍ୟସ୍ତ ହୋଇଛନ୍ତି ବାବୁସାନ ଏବଂ ପ୍ରକୃତି ମିଶ୍ର ଏବଂ ସତ ପ୍ରମାଣିତ ହୋଇଛନ୍ତି ବାବୁସାନଙ୍କ ସ୍ତ୍ରୀ। ଏନେଇ ଆପଣ କ'ଣ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଆହୁରି ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।